ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଯାଉଛି ରବି ମହାଗ୍ରହଙ୍କ ରାଶି ପରିବର୍ତ୍ତନ ବା ବିଛା ସଂକ୍ରାନ୍ତିର ମାସିକ ରାଶିଫଳ ବିଷୟରେ। ଜଗତର ଆତ୍ମା ପିତୃକାରକ ଗ୍ରହାଧିରାଜ ସୂର୍ଯ୍ୟ ମହାଗ୍ରହ ନଭେମ୍ବର ମାସ 16 ତାରିଖରେ ଶନିବାର ପ୍ରାତଃ 7 ଘଟିକା 32 ମିନିଟ୍ ସମୟରେ ମଙ୍ଗଳଙ୍କର ସାଧାରଣ ରାଶି ବିଛା ରାଶିରେ ପ୍ରବେଶ କରିବେ। ସୂର୍ଯ୍ୟ ମହାଗ୍ରହଙ୍କର ଏହି ମାସିକ ଚଳନ ସମୟରେ ସୂର୍ଯ୍ୟ ମହାଗ୍ରହଙ୍କ ଉପରେ ଦେବଗୁରୁ ବୃହସ୍ପତି, ଶନି ଓ ରାହୁଙ୍କର ଦୃଷ୍ଟି ରହିବ। ସୂର୍ଯ୍ୟ ବୁଧଙ୍କର ଜ୍ୟୋତି ବୁଧାଦିତ୍ୟ ରାଜଯୋଗ ସୃଷ୍ଟି କରିବ। ସୂର୍ଯ୍ୟଙ୍କ ଉପରେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆର୍ଥିକ ଲାଭ କରାଇବା ବେଳେ ସୂର୍ଯ୍ୟଙ୍କ ଉପରେ ଶନିଙ୍କର ଦୃଷ୍ଟି ପିତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ତଥା ସରକାରୀ କାର୍ଯ୍ୟକ୍ରମରେ ବିଳମ୍ବର କାରଣ ଏବଂ ସୂର୍ଯ୍ୟଙ୍କ ଉପରେ ରାହୁଙ୍କର ଦୃଷ୍ଟି ମଧ୍ୟ ଜାତକର ମାନହାନି, ବିବାହରେ ବିଳମ୍ବର କାରଣ ହେବ। ରବି ମହାଗ୍ରହଙ୍କ ବିଛା ରାଶିରେ ପ୍ରବେଶ କରିବା ସମୟରେ ଗ୍ରହମାନଙ୍କର ଗୋଚରରେ ଅବସ୍ଥିତି ଆସନ୍ତୁ ଜାଣିବା। ରବି ମହାଗ୍ରହ ବିଛା ରାଶିରେ ପ୍ରବେଶ କଲାବେଳେ ଚନ୍ଦ୍ରମାଙ୍କ ସହିତ ବକ୍ରି ବୃହସ୍ପତି ବୃଷ ରାଶିରେ, ମଙ୍ଗଳ ସ୍ୱନୀଚ କର୍କଟ ରାଶିରେ, କେତୁ କନ୍ୟା ରାଶିରେ, ବୁଧ ବିଛା ରାଶିରେ, ଶୁକ୍ର ଧନୁ ରାଶିରେ, ଶନି ମାର୍ଗୀ ଅବସ୍ଥାରେ କୁମ୍ଭ ରାଶିରେ ଓ ରାହୁ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ବିଛା ସଂକ୍ରାନ୍ତିଠାରୁ ଧନୁ ସଂକ୍ରାନ୍ତି ପର୍ଯ୍ୟନ୍ତ ରବି ମହାଗ୍ରହ ବିଶାଖା, ଅନୁରାଧା ଓ ଜ୍ୟେଷ୍ଠା ନକ୍ଷତ୍ରରେ ଗୋଚରରେ ସଞ୍ଚରଣ କରିବେ। ଏସବୁକୁ ଆଧାର କରି କାଳପୁରୁଷର ମେଷାଦି ଦ୍ୱାଦଶ ରାଶିର କି ପ୍ରକାର ପ୍ରଭାବ ପଡ଼ିବ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ସୂର୍ଯ୍ୟ ମହାଗ୍ରହ ଅଷ୍ଟମେଶ ହୋଇ ମେଷ ରାଶିରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ବାଧାପ୍ରାପ୍ତ ଘଟିବ। ସନ୍ତାନଙ୍କ ସହିତ ମତଭେଦ ସୃଷ୍ଟି ହେବ। ନିଜର ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ପିତାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ସୃଷ୍ଟି ହେବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ଶତ୍ରୁ ତଥା ବିରୋଧୀଙ୍କ ସହିତ ବାଦ ବିବାଦ ଦେଖାଯିବ। ପୈତୃକ ସମ୍ପତ୍ତି ବିବାଦ ଦୂରେଇ ଯିବ। ଗବେଷଣା ନିବନ୍ଧ ବିଷୟକରେ ଜଡ଼ିତ ଥିବା ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ପ୍ରତ୍ୟେକ ଦିନକୁ ଶୁଭ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଲାଲ ପୁଷ୍ପ ଅର୍ପଣ କରି ହନୁମାନ ଚାଳିଶା ପାଠ କରନ୍ତୁ। କାଳପୁରୁଷର ଦ୍ୱିତୀୟ ରାଶି ବୃଷ ରାଶି। ସୂର୍ଯ୍ୟ ମହାଗ୍ରହ ସପ୍ତମେଶ ହୋଇ ବୃଷ ରାଶିରେ ସଞ୍ଚରଣ କରିବେ। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହେବା ସହିତ କଳହର କାରଣ ହେବ। ଜୀବନସାଥୀ ଅଥବା ସନ୍ତାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ପାରିବାରିକ କଳହ ସୃଷ୍ଟି ହେବା ସହିତ ଜୀବନସାଥୀଙ୍କ କାରଣରୁ ମାତାଙ୍କ ସହିତ ବାଦ ବିବାଦ ମଧ୍ୟ ସୃଷ୍ଟି ହୋଇପାରେ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ସ୍ଥଗିତ ରହିପାରେ। ମାତା ପିତାଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ଅର୍ଥ ଅଟକିପାରେ। ବନ୍ଧୁଙ୍କଠାରୁ ଧୋକା ମିଳିବ। ଧନହାନି, ମାନହାନିର ଯୋଗ ରହିଛି, ସାବଧାନ ରୁହନ୍ତୁ। କରଜ ଦେଣନେଣ କରନ୍ତୁ ନାହିଁ। ବୁଝି ବିଚାରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ। ଜୀବନସାଥୀଙ୍କୁ ସମ୍ମାନ କରନ୍ତୁ। ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ। ପ୍ରତ୍ୟେକ ଦିନକୁ ଶୁଭ କରିବା ପାଇଁ ବୃଷ ରାଶିର ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ସୂର୍ଯ୍ୟଙ୍କ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି। ସୂର୍ଯ୍ୟ ମହାଗ୍ରହ ମିଥୁନ ରାଶିରେ ଷଷ୍ଠେଶ ହୋଇ ସଞ୍ଚରଣ କରିବେ। କାର୍ଯ୍ୟସିଦ୍ଧି ସହିତ ଭୌତିକ ସୁଖ ଲାଭ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ସାମାଜିକ ମାନସମ୍ମାନରେ ବୃଦ୍ଧି ପାଇବ। ଯାତ୍ରାରେ ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ମାତୁଳଙ୍କ ସହିତ ମତାନ୍ତର ବା ମନାନ୍ତର ହୋଇପାରେ। ବୃଥା ବ୍ୟୟ କରନ୍ତୁ ନାହିଁ। ଆଇନ ଅଦାଲତ ମାମଲାରେ ବିଜୟ ଲାଭ କରିବେ।
ପିତାଙ୍କୁ ସମ୍ମାନ କରନ୍ତୁ। ଶିକ୍ଷା କ୍ଷେତ୍ରରେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ପ୍ରତିଯୋଗୀ ସଫଳତା ଲାଭ କରିବେ। ବିଦେଶ ଯାତ୍ରାରେ ସଫଳତା ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ। ବାଣୀ ଏବଂ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ପ୍ରତ୍ୟେକଟି ଦିନକୁ ଶୁଭ କରିବା ପାଇଁ ମିଥୁନ ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ସୂର୍ଯ୍ୟ ମହାଗ୍ରହଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। କର୍କଟ ରାଶି। କର୍କଟ ରାଶିରେ ସୂର୍ଯ୍ୟ ମହାଗ୍ରହ ପଞ୍ଚମେଶ ହୋଇ ସଞ୍ଚରଣ କରିବେ। ଅନାବଶ୍ୟକ ଯୁକ୍ତିତର୍କ କରନ୍ତୁ ନାହିଁ, ବୃଥା ବ୍ୟୟ କରନ୍ତୁ ନାହିଁ। ଯାନବାହନ ଚଳାଚଳରେ ସାବଧାନତା ଅବଲମ୍ବନ କରନ୍ତୁ। ଦୁର୍ଘଟଣା ଘଟିପାରେ, ଆର୍ଥିକ ହାନି ଘଟିପାରେ। ଖାଦ୍ୟପାନୀୟରେ ସାବଧାନତା ଅବଲମ୍ବନ କରନ୍ତୁ। ଆଚରଣ ଉଚ୍ଚାରଣ ସକାରାତ୍ମକ ରଖନ୍ତୁ। ସନ୍ତାନ ପକ୍ଷରୁ ଶୁଭ ସମ୍ବାଦ ଲାଭ କରିବେ, ମାତ୍ର ସନ୍ତାନ ସ୍ୱାସ୍ଥ୍ୟଜନିତ ଚିନ୍ତା ଲାଗି ରହିବ। ବିଦ୍ୟାର୍ଥୀ ଅଧ୍ୟୟନରେ ଧ୍ୟାନ ଦିଅନ୍ତୁ। ପିତାଙ୍କୁ ସମ୍ମାନ କରନ୍ତୁ। ସମୟକୁ ଅନୁକୂଳ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ସିଂହ ରାଶି। ସିଂହ ରାଶି ରବି ମହାଗ୍ରହ ଚତୁର୍ଥେଶ ହୋଇ ସିଂହ ରାଶିରେ ସଞ୍ଚରଣ କରିବେ। ମାନସିକ ଶାରୀରିକ ସମସ୍ୟା ବୃଦ୍ଧି ପାଇବ। ବିରୋଧୀଙ୍କ ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ସମାଜରେ ମାନହାନି ଘଟିପାରେ। ପରିବାରରୁ ବା ଆତ୍ମୀୟ ସ୍ୱଜନ ବିରୋଧୀ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ବାଧାପ୍ରାପ୍ତ ଘଟିବ। ମାତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ଖାଦ୍ୟ ପାନୀୟରେ ସାବଧାନତା ଅବଲମ୍ବନ କରନ୍ତୁ। ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ, ସଫଳତା ମିଳିବ। ବିରୋଧୀ ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି। ବନ୍ଧୁଙ୍କଠାରୁ ଧୋକା ମିଳିପାରେ। ଦିନଗୁଡ଼ିକୁ ଶୁଭମୟ କରିବାକୁ ପ୍ରତ୍ୟେକ ଦିନ ସୂର୍ଯ୍ୟ ମହାଗ୍ରହଙ୍କୁ ଅର୍ଘ୍ୟ ଅର୍ପଣ କରିବା ସହିତ ଲାଲ ଚନ୍ଦନର ତିଲକ ମସ୍ତକରେ ଧାରଣ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିରେ ରବି ମହାଗ୍ରହ ତୃତୀୟ ହୋଇ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ଅନୁକୂଳ ରହିବ। ପୁରୁଷାର୍ଥ ଲାଭ କରିବେ। ଭାଗ୍ୟର ସହଯୋଗ ମିଳିବ। ଛୋଟ ଭାଇ ଭଉଣୀଙ୍କ ସହିତ ମତାନ୍ତର ସୃଷ୍ଟି ହୋଇପାରେ। ସଜ୍ଜନଙ୍କୁ ସାକ୍ଷାତ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ, ମାତ୍ର ମାନହାନି ଓ ମୋକଦ୍ଦମା ପାଇଁ ସାବଧାନ ରୁହନ୍ତୁ। ବାଣୀର ନିୟନ୍ତ୍ରଣ ରଖନ୍ତୁ। ଉଚ୍ଚ ପଦବୀ ଲାଭ କରିବେ। ଅର୍ଥ ଓ ମାନ ସମ୍ମାନ ଏ ମାସରେ ଆପଣଙ୍କୁ ଅଧିକ ମାତ୍ରାରେ ମିଳିବ। ସମୟକୁ ଶୁଭ କରିବା ପାଇଁ, ଅନୁକୂଳ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ରବି ମହାଗ୍ରହଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ତୁଳା ରାଶି। ରବି ମହାଗ୍ରହ ଦ୍ୱିତୀୟ ହୋଇ ତୁଳା ରାଶିରେ ସଞ୍ଚରଣ କରିବେ। ମହାଧନ ଯୋଗ ସୃଷ୍ଟି ହେବ। ପୈତୃକ ସମ୍ପତ୍ତିରୁ ଲାଭବାନ ହେବେ। ମାନ ସମ୍ମାନରେ ହାନି ଘଟିବ। ମାତା ପିତାଙ୍କ ସହିତ ମତଭେଦ ସୃଷ୍ଟି ହେବ। ସମ୍ପର୍କରେ ହାନି ଘଟିବ। ଦାମ୍ପତ୍ୟ ଜୀବନରେ ମତଭେଦ ଦେଖାଦେବ। ଖାଦ୍ୟ ପାନୀୟରେ ସାବଧାନତା ଅବଲମ୍ବନ କରନ୍ତୁ। ବାଣୀର ନିୟନ୍ତ୍ରଣ ରଖନ୍ତୁ। ପ୍ରତ୍ୟେକ ଦିନକୁ ଶୁଭ କରିବା ପାଇଁ, ଅନୁକୂଳ କରିବା ପାଇଁ ତୁଳା ରାଶିର ଜାତକ ରବି ମହାଗ୍ରହଙ୍କୁ ପ୍ରାତଃ କାଳରେ ଅର୍ଘ୍ୟ ଅର୍ପଣ କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ବିଛା ରାଶିରେ ସୂର୍ଯ୍ୟ ଏକ ମାସ ବ୍ୟାପୀ ସଞ୍ଚରଣ କରିବେ। ଅହଙ୍କାରରେ ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ବିଳମ୍ବ ଘଟିବ। ମାନ ସମ୍ମାନ ପ୍ରତି ସାବଧାନ ରୁହନ୍ତୁ। ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଖାଦ୍ୟ ପାନୀୟରେ ସାବଧାନତା ଅବଲମ୍ବନ କରନ୍ତୁ। ଅଯଥା ଭ୍ରମଣ କରିପାରନ୍ତି। ପରିବାରରେ କଳହ ସୃଷ୍ଟି ହୋଇପାରେ। ନିଜ ବାଣୀକୁ ସଂଯମ କରନ୍ତୁ। ପ୍ରତ୍ୟେକ ଦିନକୁ ଶୁଭ କରିବା ପାଇଁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବା ସହିତ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ଧନୁରାଶି। ରବି ମହାଗ୍ରହ ଦ୍ୱାଦଶ ହୋଇ ଧନୁରାଶିରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହେବେ। ପିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ସାବଧାନ ରୁହନ୍ତୁ। ସରକାରୀ କାର୍ଯ୍ୟକ୍ରମରେ ବିରୋଧର ଶିକାର ହେବେ। ଧାର୍ମିକ ଭାବନା ସୃଷ୍ଟି ହୋଇପାରେ। ଯାତ୍ରାରେ ସମସ୍ୟା ସୃଷ୍ଟି ହୋଇପାରେ। ଗୁରୁଜନଙ୍କ ସହିତ ଓ ଜୀବନସାଥୀଙ୍କୁ ସମ୍ମାନ କରନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟରେ ଧନ ବ୍ୟୟ ହୋଇପାରେ। ସମୟକୁ ଅନୁକୂଳ କରିବା ପାଇଁ ଗୁରୁ ଓ ପିତୃ ତୁଲ୍ୟ ଲୋକଙ୍କୁ ସମ୍ମାନ କରନ୍ତୁ। ମକର ରାଶି। ମକର ରାଶିରେ ଏକାଦଶ ହୋଇ ସୂର୍ଯ୍ୟ ସଞ୍ଚରଣ କରିବେ ବା ଆୟ ଭାବରେ ସୂର୍ଯ୍ୟ ସଞ୍ଚରଣ କରିବେ। ପୁଞ୍ଜି ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ମାନ ସମ୍ମାନ ଲାଭ କରିବେ। ଯୋଜନା କାର୍ଯ୍ୟକାରୀ ହେବ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ମାଲି ମକଦ୍ଦମା ସପକ୍ଷରେ ଯିବ। ବାହନ ଚଳାଚଳ ସାବଧାନତାର ସହିତ କରନ୍ତୁ। ପିତାଙ୍କ ସମ୍ମାନ କରନ୍ତୁ। ସରକାରୀ ଯୋଜନାରେ ସହାୟତା ଲାଭ କରିବେ। ଆଧ୍ୟାତ୍ମିକ କ୍ଷେତ୍ରରେ ସାମିଲ ହୋଇପାରନ୍ତି। ସମୟକୁ ଅନୁକୂଳ କରିବା ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିରେ ସୂର୍ଯ୍ୟ ମହାଗ୍ରହ ଦଶମେଶ କାର୍ଯ୍ୟ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ବାଧା ଘଟିବ। ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି। ପିତାଙ୍କ ସ୍ୱାସ୍ଥ୍ୟରେ ଅବନତି ଘଟିପାରେ। ପାରିବାରିକ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ପିତାଙ୍କ ସମ୍ମାନ କରନ୍ତୁ। ବାଦ ବିବାଦ ଠାରୁ ନିଜକୁ ଦୂରେଇ ରହନ୍ତୁ। ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ। ସମୟକୁ ଅନୁକୂଳ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। କାଳପୁରୁଷର ଶେଷ ରାଶି ମୀନ ରାଶି। ଭାଗ୍ୟ ଭାବରେ ସୂର୍ଯ୍ୟ ମହାଗ୍ରହ ସଞ୍ଚରଣ କରିବେ। ଜୀବନଶୈଳୀରେ ପରିବର୍ତ୍ତନ କରନ୍ତୁ। ଜୀବନ ପ୍ରତ୍ୟେକ ଦୈନନ୍ଦିନ ଦିନଚର୍ଯ୍ୟାରେ ପରିବର୍ତ୍ତନ ଆଣନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଖାଦ୍ୟ ପାନୀୟରେ ସାବଧାନତା ଅବଲମ୍ବନ କରନ୍ତୁ। ପିତାଙ୍କ ସମ୍ମାନ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ସମ୍ପତ୍ତି ସମ୍ବନ୍ଧୀୟ ସଫଳତା ଲାଭ କରିବେ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତ୍ୟେକ ଦିନକୁ ଶୁଭ କରିବା ପାଇଁ, ଅନୁକୂଳ କରିବା ପାଇଁ ମୀନ ରାଶିର ଜାତକ ରବି ମହାଗ୍ରହଙ୍କୁ ଅର୍ଘ୍ୟ ଅର୍ପଣ କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ବିଛା ସଂକ୍ରାନ୍ତି କାଳରେ ମାସିକ ରାଶିଫଳ। ଯଦି ରାଶିଫଳର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।